ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଜିର ଏହି ନୂଆ ଭିଡ଼ିଓରେ। ଆଜି ଆମେ ଏକ ଏହି ଧରଣର କାହାଣୀ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ରୋମାଞ୍ଚ କ୍ଷଣକୁ ଅନୁଭବ କରିବେ। ଏହା ହେଉଛି ସୈତାନ ଶିଶୁ, ଜଣେ ଭୂତୁଣୀର ମହାରହସ୍ୟମୟ କାହାଣୀ। ଏହି କାହାଣୀର ଅଂଶଗୁଡ଼ିକ ଆପଣମାନେ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏଇଠି ଅଛି ଜଣେ ସୈତାନୀ ମା ଓ ତାର ଆଲୌକିକ ଶିଶୁର ଅଲଗା ରହସ୍ୟ। ଏହି ଭୟାନକ କାହାଣୀ ଆପଣଙ୍କୁ ଏକ ନୂଆ ଅନୁଭୂତି ଦେବ। ତେଣୁ ଏହିପରି ଭୟାନକ ଓ ରୋମାଞ୍ଚକର କାହାଣୀ ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଭୟାନକ କାହାଣୀ। ଜୋର ଜୋର ସେ ପବନ ବହୁଥାଏ, ତା ସହ ମେଘ ଯୋଗୁଁ ଚାରିଆଡ଼ ଅନ୍ଧାର ବି ଦେଖାଯାଉଥିଲା ଆଉ ହାଲକା ହାଲକା ବର୍ଷା ବି ଆରମ୍ଭ ହୋଇଯାଇଥିଲା। ଚାରିଆଡ଼ ଥିବା ବାଦଲ ଭିତରେ ପୂର୍ଣ୍ଣିମାର ରାତି, କିନ୍ତୁ ଆଜିର ଚାନ୍ଦ କିଛି ଅଲଗା ଥିଲା। ଲାଲ ରଙ୍ଗର ଚାନ୍ଦ, ଯାହା କେବଳ 100 ବର୍ଷରେ ଥରେ ଏକଥର ପ୍ରକାଶିତ ହୁଏ। ଲେବର ରୁମ୍ରେ ଗୋଟେ ମହିଳା ଦର୍ଦରେ ଛଟପଟ ହୋଇ କହୁଥିଲେ, ଡାକ୍ତର, ମୋତେ ରକ୍ଷା କରନ୍ତୁ, ମୁଁ ମରିଯିବି। ଏକଥା ଶୁଣି ଡକ୍ଟର କହିଲେ, ମିସେସ୍ ମଲ୍ହୋତ୍ରା, ଧୈର୍ଯ୍ୟ ଧରନ୍ତୁ, କିଛି ହେବନି। କିଛି ସମୟ ପରେ ଅସହ୍ୟ ବେଦନା ସହିବା ପରେ ସେ ଏକ ଝିଅକୁ ଜନ୍ମ ଦେଲେ। ତ ଏକଥା ଶୁଣି ଡକ୍ଟର କହିଲେ, ମୁବାରକ ହୋ, ଆପଣଙ୍କର ଝିଅ ହେଇଛି, ଟିକେ କମଜୋର ଅଛି, ସେଇଥିପାଇଁ ମୁଁ ତାକୁ ଅବଜରଭେସନ ରୁମ୍ରେ ରଖିବାକୁ ଚାହୁଁଛି। କିଛି ସମୟ ପରେ ହସ୍ପିଟାଲରେ ଚାରିଆଡ଼ ଅଫରାତଫରି ମଚିଗଲା। ମର୍ଚରୀରୁ ଦୁଇଟି ଶବ ଗାୟବ ହୋଇଯାଇଥାଏ। ଦ୍ୱିତୀୟ ପାଟିରେ ସୁନସାନ ସଡ଼କରେ ଦୁଇଟି ମହିଳା ତୀବ୍ର ଭାବରେ ଦୌଡ଼ି ଦୌଡ଼ି ଯାଉଥିଲେ। ଜଣେ ଆଉ ଜଣକୁ କହୁଥାଏ, ରହିଯା, ତୁ ଏପରି ମୋତେ ଛାଡ଼ି ଯାଇପାରିବୁନି, ରହିଯା। ସେ ତାଙ୍କର ହାତ ଲମ୍ବା କରି ସେଇ ମହିଳାକୁ ଧରିଦେଲା, କହିଲା, ମୁଁ ସୈତାନର ଭକ୍ତ, ତୁମେ ଏ ଝିଅକୁ ମୋଠୁ ଛଡ଼େଇ ପାରିବନି। ଏତିକି କହି ସେ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ମହିଳାଙ୍କର କୋଳରେ ଥିବା ଝିଅକୁ ଟାଣି ନେଇ ମାୟା ହୋଇଗଲା। ସେଇ ଝିଅଟିକୁ ଧରିବା ସହିତ ସେ ବିଶେଷ ଭାବରେ ଗୋଟେ ଧୂଆଁ ଭଳି ଗାୟବ ହୋଇଗଲା। କିନ୍ତୁ ସେ ସୈତାନ ସ୍ତ୍ରୀ ଲୋକ ଜଣକ ତାର ହାତ ଲମ୍ବା କରି ପୁଣି ଥରେ ସେ ଛୁଆକୁ ନେଇ ଆସିଲା। କିଛି ସମୟ ପରେ ରାଗରେ ଥିବାରୁ ଦେଖିଲା ତା ଦେହର ରଙ୍ଗ ଧୀରେ ଧୀରେ କଳା ପଡ଼ିବାରେ ଲାଗିଛି। ସେଠୁ ସେ ଜାଣିଦେଲା, କହିଲା, ଆରେ ମୋ ସହିତ ତ ଧୋକା ହେଇଗଲା, ଇଏ ସୈତାନ ନୁହଁ, ଇଏ ତ ମଣିଷର ଛୁଆ। ତାହେଲେ ସେ ଛୁଆ ଗଲା କୁଆଡ଼େ? ଏପଟେ ମିଷ୍ଟର ମଲ୍ହୋତ୍ରାଙ୍କ ଘରେ ଖୁସିର ମାହୋଲ ଥିଲା, କାରଣ ବାହାଘରର ଏତେ ବର୍ଷ ପରେ ତାଙ୍କ ଘରେ ଗୋଟେ ଝିଅ ଜନ୍ମ ହେଇଥିଲା। ପୁରା ଘରେ ସମସ୍ତେ ଏହାର ଜଶ୍ନ ମନାଉଥିଲେ। କିନ୍ତୁ ଅଚାନକ କ'ଣ ହେଲା, ତାଙ୍କର ଯିଏ ବୁଢ଼ୀ ଦାଦି ଥିଲେ ସେ ହଠାତ୍ ଚାଲିଗଲେ। ଜଣେ ଦେଖି ଜୋରରେ ପାଟି କରି କହିଲା, ସମସ୍ତେ ଏଇଠିକି ଆସ, ଦେଖ କ'ଣ ହେଲା। ମଲ୍ହୋତ୍ରା ଯେତେବେଳେ ସେଇଠି ପହଞ୍ଚି ଦେଖିଲେ ତ ଜମା ଜାଗାରୁ ହଲି ନ ପାରୁଥିବା ତାଙ୍କ ଦାଦି ଖଟରୁ ତଳେ ପଡ଼ିଯାଇଛନ୍ତି। ସମସ୍ତେ ଦେଖି ବି ଆଶ୍ଚର୍ଯ୍ୟ ଥିଲେ ଯେ କେମିତି ସେ ତଳେ ପଡ଼ିଲେ। ଠିକ୍ ସେହି ସମୟରେ ପଲଙ୍କରେ ଶୋଇଥିବା ଛୁଆ ଧୀରେ ଧୀରେ ହସୁଥିଲା ଆଉ ତାର ପାଟିରେ ବି ରକ୍ତ ଲାଗିଥିଲା। କିଛି ଦିନ ପରେ ମିସେସ୍ ମଲ୍ହୋତ୍ରା ସେ ଛୁଆଟିକୁ ନିଜ କୋଳରେ ଧରି ତାକୁ ଖେଳଉଥାନ୍ତି। କିଛି ସମୟ ପରେ ତାଙ୍କୁ ବହୁତ ଭାରି ଲାଗିଲା, ଯେମିତିକି ସେ ବହୁତ ବଡ଼ ମଣିଷକୁ ଧରିଛନ୍ତି, ଆଉ ତାଙ୍କର ପାଦ ଦୁଇଟି ପୁରା ଶୂନ୍ୟ ହେଇଗଲା। ସେ ଭାବିଲେ, ବହୁତ ସମୟ ହେଲା ଝିଅକୁ ଯେହେତୁ ମୁଁ ଧରିଛି, ସେଇଥିପାଇଁ ବୋଧେ ମୋତେ ସେମିତି ଲାଗୁଛି। ଏତିକି କହି ସେ ତାଙ୍କ ଝିଅକୁ ଖଟ ଉପରେ ଶୁଆଇଦେଲେ ଆଉ ଧୀରେ ଧୀରେ ଚାଲି ସିଡ଼ିରେ ତଳକୁ ଯିବାକୁ ଲାଗିଲେ। ଠିକ୍ ସେହି ସମୟରେ ଝିଅଟି ଆପେ ଆପେ ବଡ଼ ହେବାକୁ ଲାଗିଲା ଏବଂ ଜୋର ଜୋର ସେ ହସୁଥିଲା। ପଛେ ପଛେ ଆସି ତା ନିଜ ମାଆକୁ ସିଡ଼ି ଉପରୁ ତଳକୁ ଧକ୍କା ଦେଲା। ଫଳରେ ମିସେସ୍ ମଲ୍ହୋତ୍ରା ସିଡ଼ିରୁ ଗଡ଼ି ଗଡ଼ି ତଳେ ପଡ଼ି ମୁଣ୍ଡ ଫାଟିଗଲା ଆଉ ସେଇଠି ହିଁ ତାଙ୍କର ପ୍ରାଣ ହରାଇଦେଲେ। ମିସେସ୍ ମଲ୍ହୋତ୍ରା ମୁଣ୍ଡରୁ ବାହାରୁଥିବା ରକ୍ତକୁ ସେଇ ସୈତାନ ଝିଅ ବସି ସେଠି ଚାଟୁଥାଏ। କିଛି ସମୟ ପରେ ନୌକରାଣୀ ଆସି ଘରେ ପହଞ୍ଚିଲା। ଦେଖିଲା ମିସେସ୍ ମଲ୍ହୋତ୍ରା ତଳେ ପଡ଼ିଛନ୍ତି ଆଉ ଦେଖିଲା ତାଙ୍କର ଆଉ ଜୀବନ ବି ନାହିଁ। ସଙ୍ଗେ ସଙ୍ଗେ ସେ ଝିଅଟିକୁ ହାତରେ କୋଳରେ ଧରି ମିଷ୍ଟର ମଲ୍ହୋତ୍ରାକୁ କଲ୍ କଲା। କହିଲା, ମଲ୍ହୋତ୍ରା ସାହାବ, କ'ଣ ହେଇଛି, ଜଲ୍ଦି ଆସନ୍ତୁ ଘରକୁ, ମୁଁ କିଛି କହିପାରିବିନି। ଏକଥା ଶୁଣି ମିଷ୍ଟର ମଲ୍ହୋତ୍ରା ସଙ୍ଗେ ସଙ୍ଗେ ଘରକୁ ଆସି ଦେଖନ୍ତି ତ ତାଙ୍କ ସ୍ତ୍ରୀ ମରି ତଳେ ପଡ଼ିଛନ୍ତି। ସେ କ'ଣ କରିବେ ଜମା କିଛି ଭାବି ପାରୁନଥିଲେ।
କିଛି ଦିନ ପୂର୍ବରୁ ତାଙ୍କର ଦାଦି ଏବଂ ଏବେ ତାଙ୍କ ସ୍ତ୍ରୀ ନିଜ ପତ୍ନୀର ଅନ୍ତିମ ସଂସ୍କାର କରି ଘରକୁ ଆସି ଯେତେବେଳେ ଝିଅକୁ କୋଳରେ ଧରନ୍ତି ତ ସେ ଝିଅ ବଡ଼ ଲୋକ ପରି ଜୋର ଜୋର ସେ ହସୁଥିଲା। ଏହା ଦେଖି ଚାକରାଣୀ କହିଲା, ବାବୁ ଦେଖ, ଝିଅ କେମିତି ହସୁଛି ଏତେ ଜୋର। ଏକଥା ଶୁଣି ମିଷ୍ଟର ମଲହୋତ୍ରା କହିଲେ, ତୁ ନଜର ଲଗାନା ଜମା ମୋ ଝିଅକୁ। କିଛି ସମୟ ପରେ ଆୟା ଆସିବ, ତାକୁ ମୋ ଝିଅର ସବୁ କାମ ବତେଇଦେବୁ ଆଉ ତାର ରୁମ୍ ବି ଦେଖେଇଦେବୁ। ଏତିକି କହି ସେ ଚାଲିଗଲେ ତାଙ୍କ ରୁମ୍କୁ। କିଛି ସମୟ ପରେ ଡୋର୍ ବେଲ୍ ବାଜିଲା। ଚାକରାଣୀ ଯାଇ ଡୋର୍ ଯେତେବେଳେ ଖୋଲେ ଦେଖେ ତ ଗୋଟେ ସ୍ତ୍ରୀ ଲୋକ ଠିଆ ହୋଇ ଗୋଟେ ଅଜୀବ ଟାଇପ୍ ହସୁଛି ଆଉ କହିଲା, ମୋତେ ଛୁଆର ଦେଖା ଦେଖା କରିବା ପାଇଁ ଏଇଠିକି ଡାକିଛନ୍ତି। ଏ କଥା ଶୁଣି ଚାକରାଣୀ କହିଲା, ଆଚ୍ଛା ଠିକ୍ ଅଛି, ଯାଅ, ସେଇଟା ହେଉଛି ଝିଅର କମରା, ସେଇଠିକି ଯାଅ। ଏ କଥା ଶୁଣି ସେଇ ସ୍ତ୍ରୀ ଲୋକ ଜଣକ ରୁମ୍କୁ ଗଲେ ଆଉ ସଙ୍ଗେ ସଙ୍ଗେ ସେ ଝିଅ ବି ତାଙ୍କ ସହ ଭଲସେ ଖେଳିବାକୁ ଲାଗିଲା। ମାନ ଲାଗୁଥିଲା ସେ ତାଙ୍କୁ ବହୁତ ଆଗରୁ ଚିହ୍ନିଛି। ଏସବୁ ଦେଖି ମିଷ୍ଟର ମଲହୋତ୍ରା ବି ଖୁସି ହେଇଗଲେ। କହିଲେ, ଆରେ ବାଃ, ତମ ସହ ତ ବଢ଼ିଆ ସେ ଖେଳୁଛି, ଯା ହଉ ମୋର ଚିନ୍ତା ଟିକେ ଏବେ କମିଯିବ। ଏକଥା ଶୁଣି ସେ ସ୍ତ୍ରୀ ଲୋକ ଜଣକ ବି କହିଲା, ବାବୁ ଆପଣ ଜମା ଚିନ୍ତା କରନ୍ତୁନି, ମୋର ବହୁତ ଏକ୍ସପିରିଏନ୍ସ ଅଛି ଛୁଆଙ୍କୁ ରଖିବାର, ତେଣୁ ମୁଁ ଆପଣଙ୍କୁ ଶିକାୟତ କରିବାର ମୌକା ଦେବିନି। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଛୁଆଟିକୁ ନେଇ ଆଉ ଗୋଟେ ରୁମ୍କୁ ଚାଲିଗଲେ। ସେହି ସମୟରେ ଛୁଆଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଆଉ ଜୋର ଜୋର ସେ ହସୁଥିଲା। ଏହା ଶୁଣି ସ୍ତ୍ରୀ ଲୋକ ଜଣକ ତାକୁ କହିଲେ, ଆରେ ତୁ କ'ଣ କରୁଛୁ? ଏଇଠି ସମସ୍ତେ ଅଛନ୍ତି, ଯଦି କିଏ ଦେଖିଦେବେ ତାହେଲେ ବଡ଼ ଅସୁବିଧା ହେଇଯିବ। ଆମେ ଆଉ ଏଠି ରହିପାରିବାନି, ଆମେ ଆମ ଜାଗାକୁ ଯିବାକୁ ପଡ଼ିବ, ଆଉ ପୁଣି ପୃଥିବୀକୁ ଆସିବା ପାଇଁ 100 ବର୍ଷର ଅପେକ୍ଷା ଦରକାର। ତୁ ଆଉ କିଛି ଦିନ ରହିଯା, ଆମେ ମିଷ୍ଟର ମଲହୋତ୍ରାଙ୍କୁ ମାରିଦେବା, ତାପରେ ତୋ ବାହାଘର ପୃଥିବୀର ଗୋଟେ ପୁଅ ସହ କରିବା, ଆଉ ତମର ଯେଉଁ ଛୁଆ ହବ ତାପରେ ଆମକୁ ଆଉ କେହି ବି ପୃଥିବୀରୁ ବାହାର କରିପାରିବନି। ଏକଥା ଶୁଣି ସେ ସୈତାନ ଝିଅର ଆଖି ଦୁଇଟି ଲାଲ ଲାଲ ହୋଇଗଲା ଆଉ ସେ ଧୀରେ ଧୀରେ ଛୋଟ ହେବାରେ ଲାଗିଲା। କିନ୍ତୁ ଏଇସବୁ କଥା ଚାକରାଣୀ ବାହାରେ ରହି ସବୁ ଶୁଣୁଥାଏ ଏବଂ ସବୁ ଦେଖୁଥାଏ। ଦୌଡ଼ି ଦୌଡ଼ି ଗଲା ଯେ ମିଷ୍ଟର ମଲହୋତ୍ରାଙ୍କୁ କହିବା ପାଇଁ, କିନ୍ତୁ ଠିକ୍ ସେହି ସମୟରେ ସେ ସ୍ତ୍ରୀ ଲୋକ ଆଉ ସେ ସୈତାନ ଛୁଆ ତାର ବାଟ ଆଗରେ ଆସିଗଲେ। କହିଲେ, ତୁ କେତେବେଳେ କହିବୁ? ତୁ ବଞ୍ଚିଥିଲେ ସିନା କହିବାକୁ ଯିବୁ। ଏତିକି କହି ତାର ବେକରେ ପାଟି ଲଗାଇ ତା ଦେହର ସବୁ ରକ୍ତକୁ ଶୋଷି ନେଲେ। ସଙ୍ଗେ ସଙ୍ଗେ ଚାକରାଣୀ ସେଇଠି ହିଁ ଟଳି ପଡ଼ିଲା। ତାପରେ ତାକୁ ନେଇ ବାରିପଟେ ମାଟି ଖୋଳି ପୋତିଦେଲେ। ଏମିତି ଦିନ ଚାଲିଥାଏ। ମିଷ୍ଟର ମଲହୋତ୍ରା ତାଙ୍କ ଝିଅ ପାଇଁ ଟାଇମ୍ ଦେଇପାରନ୍ତିନି, ତ ସେଇ ଝିଅର ଟାଇମ୍ ସବୁବେଳେ ସେଇ ସ୍ତ୍ରୀ ଲୋକ ସହିତ ହିଁ କାଟିଥାଏ। ଦିନେ କ'ଣ ହେଲା, ପଡ଼ୋଶୀରୁ ଜଣେ ସ୍ତ୍ରୀ ଲୋକ ଘରକୁ ଆସିଲେ। ମୋତେ ତମ ଘରୁ କିଛି ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି। ମୁଁ ଜାଣିବାକୁ ପାଇଲି ଯେ ତୋ ଝିଅ ଜନ୍ମ ହେବା ପରେ ତୋ ଦାଦି ଆଉ ସ୍ତ୍ରୀ ଦୁଇ ଜଣ ଚାଲିଗଲେ। ସେ ସ୍ତ୍ରୀ ଲୋକ ଜଣକ ପୁଣି କହିଲେ, କ'ଣ ମୁଁ ତୋ ଝିଅକୁ ଦେଖିପାରିବି? ଏକଥା ଶୁଣି ମିଷ୍ଟର ମଲହୋତ୍ରା କହିଲା, ହଁ ହଁ ନିଶ୍ଚୟ, କ'ଣ ପାଇଁ ନୁହଁ। ଏତିକି କହି ସେ ତାର ଆୟାକୁ କହିଲା ଝିଅକୁ ନେଇ ଆସିବା ପାଇଁ। ଝିଅକୁ ଯେତେବେଳେ ସେ ଆୟା ନେଇ ଆସିଲା, ସେଇ ସ୍ତ୍ରୀ ଲୋକ ଜଣକ ଠିଆ ହୋଇ ଦୁଇ ଜଣଙ୍କୁ ଭଲସେ ଦେଖିଲେ। ଯେତେବେଳେ ତାକୁ ଛୁଇଁବା ପାଇଁ ଗଲେ ଛୁଆଟିକୁ, ତାଙ୍କ ହାତକୁ ଯେମିତି କିଛି କରେଣ୍ଟ ଲାଗିଲା। ସଙ୍ଗେ ସଙ୍ଗେ ସେ ବୁଢ଼ୀ ଜଣକ ତାଙ୍କ ଘରୁ ବାହାରି ଚାଲିଗଲେ। ଠିକ୍ କିଛି ଦିନ ପରେ ପୂର୍ଣ୍ଣିମାର ଦିନ, ସେଇଦିନ ରାତିରେ କିଛି ପୂଜା ସାମଗ୍ରୀ ନେଇ ସେ ଘରେ ଆସି ପହଞ୍ଚିଲେ। ତାକୁ ଦେଖି ଆୟା କହିଲା, ତୁ ପୁଣି ଆସିଗଲୁ ଏଇଠି? ତତେ ସେଦିନର କଥା ମନେ ନାହିଁ, କେମିତି ତୋ ପାଖରୁ ମୁଁ ଛୁଆକୁ ନେଇକି ଯାଇଥିଲି? ତତେ ତାହେଲେ ମୋ ହାତରେ ମରିବାକୁ ଅଛି, ତୁ ଜମା ବଞ୍ଚିପାରିବୁନି। କିନ୍ତୁ ଏ କଥା ଶୁଣି ସେଇ ସ୍ତ୍ରୀ ଲୋକ ଜଣକ କହିଲେ, ସେଇଦିନ ସିନା ତୁ ମୋଠୁ ବଞ୍ଚି ଯାଇଥିଲୁ, କିନ୍ତୁ ଆଜି ଜମା ତୁ ବଞ୍ଚିପାରିବୁନୁ। ଏଇ କଥା ଶୁଣି ସେ ଆୟା ବି ତାର ନିଜ ରୂପକୁ ପଳେଇ ଆସିଲା। ସେ ସ୍ତ୍ରୀ ଲୋକ ଜଣକ ପୁଣି କହିଲେ, ଆଜି ହେଉଛି ସେଇ ଦିନ, ସେଇ ଝିଅ ତା ଘରକୁ ଯିବ ଆଉ ତୁ ତୋର ଜାଗାକୁ ଯିବୁ। ଏତିକି କହି ସେ ସ୍ତ୍ରୀ ଲୋକ ଜଣକ ହାତରେ ଧରିଥିବା ସୋରିଷ ଦାନାକୁ ସେ ଆୟା ଆଉ ସେ ଛୁଆ ଉପରକୁ ଫୋପାଡ଼ିଲେ। ଏହା ଶୁଣି ସେ ଜୋରରେ ପୁରା ଚିତ୍କାର କରି ତାର ନିଜ ରୂପକୁ ଚାଲି ଆସିଲେ। ଠିକ୍ ଏହି ସମୟରେ ମିଷ୍ଟର ମଲହୋତ୍ରା ଆସି ସେଇଠି ପହଞ୍ଚିଲା। ଦେଖି କହିଲା, ଆରେ ତମେ ଦୁଇ ଜଣ କିଏ? ମୋ ଘରେ ଏସବୁ କ'ଣ ଚାଲିଛି? ଆଉ ତୁମେମାନେ କାହିଁକି ଏଠିକି ଆସିଛ?
ବୃଦ୍ଧ ସ୍ତ୍ରୀ ଲୋକ ଜଣକ କହିଲେ, ବାବୁ, ତମେ ଏସବୁ ପରେ ଜାଣିବ, ଏବେ ଗୋଟେ କାମ କର। ଏତିକି କହି ସେ ଗୋଟେ ରକ୍ଷା ସୂତାକୁ ତା ହାତରେ ବାନ୍ଧିଦେଲେ ଏବଂ ମଲହୋତ୍ରା ଚାରିପଟେ କଳା ରାଶିରେ ଗୋଟେ ଗାର ଟାଣିଦେଲେ। କହିଲେ, ବାବୁ, ଏଇ ଲାଇନ୍ ବାହାରକୁ ଜମା ବି ଆସିବୁନି, ଯେତେ ଯାହା ହଉ ପଛେ। ଏସବୁ ଦେଖି ମଲହୋତ୍ରା କହିଲା, ଆରେ ମୋ ଝିଅ, ମୁଁ କ'ଣ କରିବି? ମୋ ଝିଅକୁ ଦେଇଦିଅ। ଏକଥା ଶୁଣି ସେଇ ବୃଦ୍ଧ ମହିଳା ଜଣକ କହିଲେ, ବାବୁ, ଜମା ଚିନ୍ତା କରନି, ତୋ ଝିଅ ମୋ ପାଖରେ ଅଛି, ସେ ବି ପୁରା ସୁରକ୍ଷିତ ଅଛି। ସେ ଆୟା ଓ ସୈତାନ ଠିକ୍ ସେହି ସମୟରେ କୁଆଡ଼େ ମାୟା ହେଇଗଲେ। ସେ ଦେଖି ସ୍ତ୍ରୀ ଲୋକ ଜଣକ ଧୀରେ ଧୀରେ ହସୁଥିଲା, କିନ୍ତୁ କିଛି ସମୟ ପରେ ଦୁହେଁ ଆସି ସେଇଠି ପୁଣି ଠିଆ ହୋଇଗଲେ। ଏହା ଦେଖି ମହିଳା ଜଣକ କହିଲେ, ତୁମେ ଦୁଇ ଜଣ ଆଜି ଜମା ବି ମୋ ହାତରୁ ଖସି ପାରିବନି। ସେଇଦିନ ସିନା ପଳେଇ ଯାଇଥିଲ, କିନ୍ତୁ ଆଜି ତୁମେ ତୁମ ଜାଗାକୁ ଯିବାକୁ ହିଁ ପଡ଼ିବ। ଏହାପରେ ସେ ବୃଦ୍ଧ ମହିଳା ଜଣକ କିଛି ଗୋଟେ ମନ୍ତ୍ରପାଠ କଲେ। ହଠାତ୍ ପଛରେ ଥିବା କାନ୍ଥରେ ଗୋଟେ କଣା ହୋଇଗଲା, ଆଉ ସେଇ କଣା ଭିତର ଦେଇ ଜୋର ଜୋର ସେ ପବନ ବି ଆସୁଥାଏ। ସେହି ପବନରେ ଟାଣି ହୋଇ ସେ ସୈତାନ ଆଉ ସେ ସୈତାନ ଝିଅ ଦୁଇ ଜଣ ଯାକ ସେ ଭିତରକୁ ଚାଲିଗଲେ। ମିଷ୍ଟର ମଲହୋତ୍ରା ସେଠି ଠିଆ ହେଇ ସବୁ ଦେଖୁଥାନ୍ତି ଏବଂ ଆଶ୍ଚର୍ଯ୍ୟ ବି ଥାନ୍ତି। ଏହି ସମୟରେ ସେ ବୃଦ୍ଧ ମହିଳା ଜଣକ ତାଙ୍କ ଝିଅକୁ ଆଣି ମିଷ୍ଟର ମଲହୋତ୍ରାକୁ ଦେଲେ। ନିଜ ଝିଅକୁ ଦେଖି ସେ ପୁରା ଖୁସି ହୋଇଗଲେ ଏବଂ ବୃଦ୍ଧ ମହିଳା ଜଣଙ୍କୁ ଧନ୍ୟବାଦ ବି ଜଣାଇଲେ ଆଉ କହିଲେ, କାଶ ଆପଣ ଯଦି ଆଗରୁ ମିଳିଥାନ୍ତେ, ତାହେଲେ ମୋ ସ୍ତ୍ରୀ ବି ବଞ୍ଚି ପାରିଥାନ୍ତା। ଏକଥା ଶୁଣି ବୃଦ୍ଧ ମହିଳା ଜଣକ କହିଲେ, ବାବୁ, ସବୁ ଈଶ୍ୱରଙ୍କ ଇଚ୍ଛା, ତା ବିନା କିଛି ବି ହେଇପାରିବନି। ଏତିକି କହି ସେ ବୃଦ୍ଧ ମହିଳା ଜଣକ ସେଠାରୁ ଚାଲିଗଲେ।